ମା ମହାମାୟୀଙ୍କ ବ୍ରତ କଥାର ଭିଡ଼ିଓ ରେକର୍ଡିଂର ଉନ୍ମୋଚନ। ବ୍ରହ୍ମପୁର ସ୍ଥାନୀୟ ଗେଟ୍ ବଜାର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ବୁଧବାର ତଥା ମକର ସଂକ୍ରାନ୍ତିରେ ମା ମହାମାୟୀଙ୍କ ବ୍ରତ କଥାର ଭିଡ଼ିଓ ରେକର୍ଡିଂର ଉନ୍ମୋଚନ ହୋଇଯାଇଛି। ଏହି ବ୍ରତ କଥାର ଗୀତଟି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ଉପରେ ପ୍ରକାଶିତ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ଡକ୍ଟର ତ୍ରିପତି ସାହୁ, ମାୟାଧର ସାହୁ, ରବି କୁମାର, ବ୍ରହ୍ମପୁର କମେଡିଆନ ସତ୍ୟନାରାୟଣ ଦାସ, ଏ ମୋହନ ରାଓ, ଧ୍ରୁବ ରଣା ସମେତ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତି, ନାଟ୍ୟଗୁରୁ, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି ଭିଡ଼ିଓ ରେକର୍ଡିଂଟି ଆର୍କେ କ୍ରିଏସନ୍ ଓ ଆର୍ଏନ୍ଏସ୍ କ୍ରିଏସନ୍ର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି ନାଟକରେ ମୁଖ୍ୟ ଭୂମିକାରେ ଆଶୁତୋଷ ମହାପାତ୍ର, ରଶ୍ମି, ସୁକନ୍ୟା ଏବଂ ରାହୁଲ ସାହୁ, ଅନୁରାଗ ମହାପାତ୍ର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଭଜନ ଗୀତରେ ନିର୍ଦ୍ଦେଶକ ଭାବେ ଆର୍ କେ ରବିକୁମାର, ପ୍ରଯୋଜକ ରଘୁନାଥ ସୂତା ନିର୍ଦ୍ଦେଶକ ଦେଇଥିଲେ। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଭାରତୀ ସାହୁ, କାହ୍ନୁ ଗୌଡ଼, କରିଶ୍ମା ସାହୁ, ଲିପ୍ସା ଜେନା, ମନୀଷା ବେହେରା, ପିଙ୍କି ସାବତ, କିରଣ ପାତ୍ର, ସାଗରିକା ଆଚାର୍ଯ୍ୟ, ସନ୍ତୋଷ କୁମାର ବିଷୋୟୀ, ତେଜସ୍ୱିନୀ ପ୍ରଧାନ ପ୍ରମୁଖ ଅଭିନୟ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ମୁଁ ଆର୍ କେ ରବି କୁମାର। ଆଜି ଯେଉଁ ମହାମାୟୀଙ୍କ ବ୍ରତଙ୍କ କାହାଣୀଟା ଯେଉଁ ଆଜି ଆମେ କରିଛୁ, ସେଇଟାରେ ମୁଁ ଡିରେକ୍ସନ୍ ଦେଇଛି। ଆଉ ମାଆଙ୍କ ଉପରେ ବହୁତ ବଢ଼ିଆ ଗୋଟେ ଆମେ କନସେପ୍ଟ ଭିଡ଼ିଓ ନେଇକିରି ଆସିଛୁ, ଯେଉଁଟାକି ଆଜି ଆମର ଲଞ୍ଚ ଡେ ରଖିଛୁ। 7:15ରେ ଆମେ ଲଞ୍ଚ ଡେ ତାର ରଖିଛୁ। ଆଜି ଆମର ହେବାକୁ ଯାଉଛି ଆଉ ଆଜି ଆମର ହେଲା ଲଞ୍ଚ ଡେ ଆଜି ହେଲା, ଯେଉଁଟାକି ଆଜି ଆମେ ବହୁତ ଚେଷ୍ଟା ପରେ ଆଜି ଆମେ ସକ୍ସେସ୍ ହେଇଛୁ। ଆଉ ଏଥିରେ ଆମର ଗଞ୍ଜାମ ଟିମ୍ର ବହୁତ ସପୋର୍ଟ ଅଛି, ଯେମିତିକି ଆମର ଭାଇନା ଗ୍ରୁପ୍ ଯେଉଁ ଫୁଲ୍ ସପୋର୍ଟ ଆମକୁ ଦେଇଛନ୍ତି, ଆଉ ମୋର ଅଲ୍ ଆର୍ଟିଷ୍ଟ ମୋତେ ଆଜି ଫୁଲ୍ ସପୋର୍ଟ ଦେଇଛନ୍ତି, ଯାହା ଯୋଗୁଁ ଆଜି ମୁଁ ସକ୍ସେସ୍ ହେଇପାରିଛି। ଆମର ଟୋଟାଲ୍ ଟିମ୍ ହେଉଛି ଆମର 45 ଜଣ ଟିମ୍ ଅଛି ଆମର ଏଥିରେ। ଆଉ ଏଇଟା ହେଉଛି ଆମର ଆର୍ ଏନ୍ କ୍ରିଏସନ୍ ଆଉ ଆର୍ କେ ପ୍ରଡକ୍ସନ୍, ଏଇ ଦୁଇଟା ପ୍ରଡକ୍ସନ୍ ଦ୍ୱାରା ଆଜି ଏଇଟା ଆମେ ସକ୍ସେସ୍ କରିପାରୁଛୁ। ଯେଉଁଟାକି ଆର୍ ଏନ୍ ପ୍ରଡକ୍ସନ୍ ହେଉଛନ୍ତି ଆମର ଏଇ ମହାମାୟୀ ବ୍ରତର କଥାର ଯିଏ ପ୍ରଡ୍ୟୁସର, ଆଉ ଆର୍ କେ ପ୍ରଡକ୍ସନ୍ ଏ ଟୋଟାଲ ପ୍ରଡକ୍ସନଟାକୁ ଯିଏ ସମ୍ଭାଳିଛନ୍ତି ସେ ହେଉଛନ୍ତି ଆର୍ କେ ପ୍ରଡକ୍ସନ୍। ଅଛନ୍ତି ପ୍ରାୟରେ ଅତି କମରେ 40 ଜଣ ଖଣ୍ଡେ ଆର୍ଟିଷ୍ଟ ଅଛନ୍ତି। ଆମର ଲିଡ୍ ଆର୍ଟିଷ୍ଟ ଅଛନ୍ତି ଆମର ସୁଜ୍ଞାନୀ, ଯିଏକି ଆମର ଲିଡ୍ ଅଛନ୍ତି ସୁଜ୍ଞାନୀ, ରଶ୍ମି, ତାଙ୍କେ ଦୁଇ ଜଣ ଅଛନ୍ତି ଆମର ଲିଡ୍ ଆର୍ଟିଷ୍ଟ। ଆଉ ଚାଇଲ୍ଡ ଆର୍ଟିଷ୍ଟ ଅଛନ୍ତି ଆମର ଗୋଟେ 5-6 ଜଣ ଖଣ୍ଡେ ଅଛନ୍ତି। ଆଉ ଲିଡ୍ ଆର୍ଟିଷ୍ଟ ଭାବରେ ଆମର ଅଛନ୍ତି ଏଥିରେ ଗୋଟେ ପ୍ରାୟରେ ଦୁଇ ଜଣ ଅଛନ୍ତି, ଯିଏ ମଦର ଫାଦର କରୁଛନ୍ତି। ତାପରେ ଆମର କ୍ରାଉଡ ଆର୍ଟିଷ୍ଟ, ଏମିତି ମିଶେଇକିରି 45 ଜଣ ଆର୍ଟିଷ୍ଟ ଅଛନ୍ତି। ଏଇ ଗୋଟିଏ ମହାମାୟୀଙ୍କ ବ୍ରତ କଥାରେ ଆମେ କରିପାରୁଛୁ। ଆଉ ଆଜି ଆମ ଗଞ୍ଜାମରେ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମ ଗଞ୍ଜାମରେ ଆଜି ଆମେ ଗୋଟେ ମାଆଙ୍କ ଉପରେ କାହାଣୀଟି ଆମେ ତିଆରି କରିପାରିଲୁ, ଯେମିତି ଆମ ଗଞ୍ଜାମର ସପୋର୍ଟ ପାଇଁ ଆଜି ଆମେ ଏତିକି କରିପାରୁଛୁ। ଜୟ ମା।
ମୋର ନାଁ ରଶ୍ମିରାଣୀ ପଣ୍ଡା ଆଉ ଇଏ ମୋ ବଡ଼ ଭଉଣୀ ସୁକନ୍ୟା ପାଣିଗ୍ରାହୀ। ପ୍ରଥମତଃ ମୋର ଓଡ଼ିଶାବାସୀ, ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ମୋର ବହୁତ ସାରା ଭଲ ପାଇବା ସେମାନଙ୍କ ପାଇଁ। ଆଜି ଆମର ଗୋଟେ ଭିଡ଼ିଓ ପ୍ରିମିୟର ଲଞ୍ଚ ହେଇଛି। ଆଜି ଆମର ଗୋଟେ ଓଡ଼ିଆ ମାନେ ଘରର ପ୍ରତି ଘରେ ଘରେ ମାନେ ମହାମାୟୀ ମାଆଙ୍କୁ ସମସ୍ତେ ଜାଣିଛନ୍ତି, ଠାକୁରାଣୀ ମାଆଙ୍କୁ। ତ ତାଙ୍କର ଗୋଟେ ପୁରାଣ ଆଜି ଆମର ପ୍ରିମିୟର ଲଞ୍ଚ ହେଇଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାରେ ଆମେ ଆକ୍ଚୁଆଲି ଏଥିରେ ପୁରାଣ ପଢ଼ିଛୁ ମାଆଙ୍କର ଟୋଟାଲ ଯେଉଁ ବହି, ଯେଉଁ ତାଙ୍କର ବ୍ରତାବଳୀଟାକୁ ଆମେ ପୁରାଣ ମାଧ୍ୟମରେ ଆମେ ସମସ୍ତଙ୍କୁ ଶୁଣେଇଛୁ, କାହାଣୀ ମାଧ୍ୟମରେ ବି ଦେଖେଇଛୁ। ତ ଓଡ଼ିଶାରେ ବହୁତ କଳାକାରମାନେ ଘରେ ଘରେ ଅଛନ୍ତି, ତ ସେମାନଙ୍କର କଳାକୁ ଆପଣ ସମ୍ମାନ ଦିଅନ୍ତୁ ଆଉ ମାଆଙ୍କର ଯେଉଁ ମହିମା, ମହାମାୟୀ ମାଆଙ୍କର ମହିମାକୁ ଆପଣମାନେ ଜାଣନ୍ତୁ। କାହିଁକିନା ବ୍ରହ୍ମପୁରରେ ବହୁତ ଠାକୁର ଠାକୁରାଣୀ ଦେବାଦେବୀ ଆମର ଅଛନ୍ତି, ତାଙ୍କ ବିନା ଆମର ତ ସୃଷ୍ଟି ଅସମ୍ଭବ। ତ ସେମାନଙ୍କର ଭଗବାନଙ୍କର ଯେଉଁ ପୁରାଣଟା ଆମେ, ଯେଉଁ ଠାକୁରାଣୀ ମାଆଙ୍କର ଯେଉଁ ପୁରାଣଟା ଆମେ ଗାଇଛୁ, ତ ମୁଁ ଅନୁରୋଧ କରିବି, ଆମର କଳାକାର ଜୀବନ ମୂଲ୍ୟହୀନ ଯଦି ଦର୍ଶକ ନଥିବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଆମକୁ ଦରକାର। ଯେହେତୁ ଆମେ ନୂଆ କଳାକାର ଆସିଛୁ, ତ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ଭିଡ଼ିଓକୁ ସମର୍ଥନ କରନ୍ତୁ। ନିଶ୍ଚୟ ମହାମାୟୀ ମାଆଙ୍କର ମହିମାକୁ ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଆପଣମାନଙ୍କୁ।
ମୋ ପରିଚୟ ହେଉଛି ସୁକନ୍ୟା ପାଣିଗ୍ରାହୀ। ମୋ ଭଉଣୀ ଯେମିତି କହିଲା, ମୁଁ ବଡ଼ ଦିଦି। ଆକ୍ଚୁଆଲି ଏ ପ୍ରୋଜେକ୍ଟ ଯେତେବେଳେ ମାଆଙ୍କର ଆସିଲା ଭିଡ଼ିଓ ବନାଇଲି, ପ୍ରଥମେ ମୋ ଭଉଣୀକି ମୁଁ କହିଲି ଏମିତି ଗୋଟେ ପ୍ରୋଜେକ୍ଟ ଆସିଛି। ଆହୁରି ମାନେ ଗର୍ବ ଏଥିପାଇଁ କି କାହିଁକିନା ମୁଁ ବୋଇରାନ ବୋଉ ପିଲା, ବ୍ରହ୍ମପୁରର ଝିଅ। ବୋଇରାନ ମାଆଙ୍କର ବ୍ରତ କେମିତି ପାଳନ କରାହେଉଛି କ'ଣ କେହି ବି ଭଲ ଭାବରେ ଜାଣିନାହାନ୍ତି। ହଁ, ବ୍ରତ କରୁଛନ୍ତି ତ କରୁଛନ୍ତି, ମାଆଙ୍କର ବହୁତ ମହିମା ଅଛି। ଆମେ ମାନେ ଛୋଟିଆ କଳାକାର ଏ ବ୍ରତ କରିବା ମାଧ୍ୟମରେ ଜଣାଇଛୁ। ନିଶ୍ଚିତ ଦେଖନ୍ତୁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଆର୍ ଏନ୍ କ୍ରିଏଟର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ନିଶ୍ଚିତ ଏ ବ୍ରତଟି ଦେଖନ୍ତୁ। ଆମେ କେମିତି କଳା କରିଛୁ ଆମକୁ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତ ସେମିତି ଯେଉଁ କହିଲେ କଳାର କ ଅକ୍ଷର ମୁଁ ଜାଣିନଥିଲି। ସେ ମାଆଙ୍କର ମହିମା ଯୋଗୁଁ ଏତେ ସୁନ୍ଦର ମାନେ ଗୋଟେ ପ୍ରୋଜେକ୍ଟ ଆମକୁ ମିଳିଛି। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୁକନ୍ୟା ନାନୀ, ରଶ୍ମି ନାନୀ, ସେ ନାନୀ ମାନଙ୍କୁ ନେଇକି ଆମେ ସବୁବେଳେ କମେଡି ଭିଡ଼ିଓ କରୁଥିଲୁ। ମାନେ ଏଇ ମାଆଙ୍କର ପୁରାଣ ପଢ଼ିବାଟା 14 ଘଣ୍ଟା ବସିଛୁ, ଏଇ ମାଆଙ୍କର ମହିମା ଯୋଗୁଁ ହିଁ ବସିଛୁ ଆମେ। ନିଶ୍ଚିତ ମାଆଙ୍କର ମହିମାର ଏଇ ଭିଡ଼ିଓଟି ଦେଖନ୍ତୁ, ପସନ୍ଦ କରନ୍ତୁ। ନମସ୍କାର।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।